ବାଲେଶ୍ୱର ବାହାନଗାଠାରେ ହୋଇଥିବା ଲୋମଟାଙ୍କୁରା ରେଳ ଦୁର୍ଘଟଣାରେ ସମ୍ପର୍କୀୟଙ୍କୁ ହରାଇ ପରିବାର ଲୋକେ ରକ୍ତର ଲୁହ ଝରାଉଛନ୍ତି। ବାପା ହାତରେ ଆଧାର କାର୍ଡ ଧରି କାନ୍ଦି କାନ୍ଦି ପୁଅର ଶବ ଖୋଜୁଛି ତ ଆଉ କେଉଁଠି ପୁଅର ଫେରିବା ବାଟକୁ ଚାହିଁ ବସିଥିବା ମାଆର ଆଖିରୁ ଲୁହ ଶୁଖୁନି। ସ୍ୱାମୀକୁ ହରାଇ ସ୍ତ୍ରୀ ବିଧବା ହୋଇଥିବା ବେଳେ କୁନି ପୁଅଟି ପଚାରୁଛି, ମା ଲୋ, ବାପା କେତେବେଳେ ଆସିବେ? ହଁ ଦର୍ଶକ ବନ୍ଧୁ, ଏଭଳି ଦୁର୍ଘଟଣାରେ ସାରା ଦେଶବାସୀଙ୍କ ଆଖିରୁ ଲୁହ ଝରୁଥିବା ବେଳେ ସେଥିରୁ ବାଦ୍ ପଡ଼ିନି ଯାଜପୁର ଜିଲ୍ଲାର ବରୀ। ବାହାନଗାଠାରେ ହୋଇଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବିଜେଡି ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। 2000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ସହିତ ଏହି ଶୋଭାଯାତ୍ରା ବରୀ ବଜାର ଶକ୍ତିପୀଠରୁ ବାହାରି ଔରଙ୍ଗାବାଦ ସାଇ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବରୀ ବିଜେଡି ଯୁବନେତା ତଥା ରାଜ୍ୟ ବିଜେଡି ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ମୃତ ଯାତ୍ରୀଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିବା ସହ ଆହତ ହୋଇଥିବା ବ୍ୟକ୍ତିଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଏଥିରେ ପ୍ରସନ୍ନ ସାମଲ, ପ୍ରଶାନ୍ତ ରାଉତ, ପ୍ରବୀର ଧକ, ଭକ୍ତବନ୍ଧୁ ନାୟକ, ଭରତ ସେଠୀଙ୍କ ସହିତ ହଜାର ହଜାର ସମର୍ଥକ ଯୋଗ ଦେଇଥିଲେ।
ଆପଣମାନେ ସମସ୍ତେ ଜାଣିଥିବେ, ବାହାନଗା ରେଲୱେ ଦୁର୍ଘଟଣା ସମଗ୍ର ରାଜ୍ୟ, ସମସ୍ତ ଭାରତବର୍ଷକୁ ସ୍ତମ୍ଭିତ କରିଦେଇଛି। 275ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। 800ରୁ 1000 ଲୋକ ଆହତ ହୋଇ ଓଡ଼ିଶାର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏ ଯେଉଁ ଦୁର୍ଘଟଣା, ଯେଉଁ ଲୋକମାନେ ଜୀବନ ହରାଇଛନ୍ତି, ସେମାନଙ୍କୁ ଭଗବାନଙ୍କ ପାଖରେ, ଆମେ ମା ବିରଜା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ସେମାନଙ୍କୁ ସ୍ୱର୍ଗ ପ୍ରାପ୍ତି ହେଉ। ସେମାନଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ ଏ ଘଡ଼ି ସନ୍ଧି ମୁହୂର୍ତ୍ତକୁ ଅତିବାହିତ କରିବା ପାଇଁ। ଓ ଯେଉଁମାନେ ଆହତ ହୋଇ ଓଡ଼ିଶାର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନେ କେମିତି ଯଥାଶୀଘ୍ର ଭଲ ହେଇ ତାଙ୍କ ଘରକୁ ଫେରିବେ, ସେଥିପାଇଁ ଆମର ଏ କ୍ୟାଣ୍ଡେଲ ଶୋଭାଯାତ୍ରା, ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆଜି ଯେଉଁ କ୍ୟାଣ୍ଡେଲ ରାଲି ହେଇଛି ବିଶ୍ୱ ଭାଇଙ୍କ ନେତୃତ୍ୱରେ, ଆମର ବରୀ ମାଉଣ୍ଡରୁ ସାଇବାବା ମନ୍ଦିର ପର୍ଯ୍ୟନ୍ତ ହେଇଛି। ଆମର ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟରେ ଯେଉଁ ଲୋକମାନେ ମୃତାହତ ହୋଇଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ। ସେମାନଙ୍କ ପରିବାର ଓ ସେମାନଙ୍କର ସନ୍ତାନ ଓ ସେମାନଙ୍କ ପରିବାର ଲୋକମାନଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ସେମାନେ ଏଇ ବିପଦର ସାମ୍ନା କରନ୍ତୁ। ଆମର ଜଗନ୍ନାଥ ନିକଟରେ ଏତିକି ପ୍ରାର୍ଥନା। ଏଇ ଶୋଭାଯାତ୍ରା ତାଙ୍କରି ମୃତାହତ ଲୋକମାନଙ୍କ ଉଦ୍ଦେଶ୍ୟରେ।
ବାଲେଶ୍ୱର ବାହାନଗାରେ ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ହେଲା, ଏଥିରେ 300 ଲୋକଙ୍କର ଜୀବନହାନି ହେଲା ଏବଂ ହଜାରରୁ ଉର୍ଦ୍ଧ୍ୱ ସେମାନେ ଆଘାତ ପାଇଲେ। ସେମାନେ ଯେଉଁ 300 ଲୋକ ମୃତ୍ୟୁବରଣ କଲେ, ସେମାନଙ୍କର ଆତ୍ମାର ସଦ୍ଗତି କାମନା କରି ଏବଂ ଯେଉଁ ଲୋକମାନେ ବିଭିନ୍ନ ମେଡ଼ିକାଲରେ ପର୍ଯ୍ୟନ୍ତ ତାଙ୍କର ଆଶୁ ଆରୋଗ୍ୟ କାମନା କରି ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱ ମଲ୍ଲିକଙ୍କ ନେତୃତ୍ୱରେ ଆଜି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବରୀ ମାଉଣ୍ଡରୁ ଅନୁଷ୍ଠିତ ହୋଇଅଛି। ଔରଙ୍ଗାବାଦ ଆମର ସାଇ ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଅଛି। ଆମେ ସମସ୍ତେ ବିଶ୍ୱ ମଲ୍ଲିକଙ୍କ ନେତୃତ୍ୱରେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ସେ 300 ଲୋକଙ୍କର, ଯେଉଁ 300 ଲୋକମାନେ ମୃତ୍ୟୁବରଣ କଲେ, ସେମାନେ ଅମର ଆତ୍ମାର ସଦ୍ଗତି କାମନା କରି ଏବଂ ଯେଉଁ ହଜାର ଲୋକ ଉର୍ଦ୍ଧ୍ୱ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ଏ ଶୋଭାଯାତ୍ରା କରିଅଛୁ।
ଆଜି ଏଇ ଦୁଃଖଦ ପରିସ୍ଥିତି ଭିତରେ ଆମର ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଆଜି ବରୀ ମାଉଣ୍ଟ ଠାରୁ ଆଜି ଔରଙ୍ଗାବାଦ ସାଇ ମନ୍ଦିର ପର୍ଯ୍ୟନ୍ତ ବିଶାଳ ପଟୁଆର ଧରି ଆମେ ମା, ମାଉସୀ, ମଉସା ଏବଂ ଭାଇ ବନ୍ଧୁ ସମସ୍ତଙ୍କୁ ନେଇ ଗୋଟେ ବିଶାଳ ପଟୁଆର କ୍ୟାଣ୍ଡେଲ ଯାତ୍ରାର ଆରମ୍ଭ କରିଥିଲୁ। କାରଣ ହେଉଛି, ବାହାନଗାରେ ଯେଉଁ ବିରାଟ ଦୁର୍ଘଟଣା ହେଇଥିଲା, ରେଲୱେ ଦୁର୍ଘଟଣା, ସେଥିରେ ବହୁତ ଲୋକ ଅସୁସ୍ଥ ହେଇଛନ୍ତି ଏବଂ ବହୁତ ଆହତ ହେଇଛନ୍ତି ଏବଂ ବହୁତ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଯେଉଁମାନେ ମେଡ଼ିକାଲ ଆଡ଼ମିଟ୍ ହେଉଛନ୍ତି, ସେଇମାନଙ୍କର ଆଶୁ ସମାଧାନ ପାଇଁ ଏବଂ ସୁଚିକିତ୍ସା ହେଇ କେମିତି ତାଙ୍କ ଘରକୁ ଫେରିବେ, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ବିରଜାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।